ଦୟାଲୋ ଦୟାଲୋ ଦୟାଲ।
ପ୍ରତିନିବର୍ତ୍ତ ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଂ ହେତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ପୁଣ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃକୁଳ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦୀ ଜୟଗୁରୁ ନିବେଦନ କରେ। ଆଜିର ଏଇ ଜୀବନ ବର୍ଦ୍ଧନୀ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଯିଏ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଏଇ ଅମୀୟ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଲ ଚରଣରେ ଆପଣଙ୍କର ସେଇ ଶାନ୍ତି ସ୍ୱସ୍ତି ସୁଧାଭରା ଅମୃତମୟ ଜୀବନ, ନିରୋଗ ନିରାମୟ ଇଷ୍ଟମୁଖର ଜୀବନ ଠାକୁରଙ୍କର ରାତୁଲ ଚରଣରେ ପ୍ରାର୍ଥନା କରିବା ସହ ଆପଣ ପ୍ରତି ପ୍ରତ୍ୟେକ ଯେଉଁମାନେ ଯୁକ୍ତ ହେଇଛନ୍ତି ଠାକୁରଙ୍କୁ ଧରି ଏଇ ଜୀବନର ଉତ୍ଥାନ ପତନ, ଜୀବନର ଅନେକ ଘାତ ପ୍ରତିଘାତ ଭିତର ଦେଇ ତାଙ୍କୁ ଭଲ ପାଇବାର ଏଇ ଶୁଦ୍ଧ ଆକର୍ଷଣ ଭିତର ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ଆନନ୍ଦ ଆସୁ, ସ୍ୱସ୍ତି ଆସୁ, ଏଇଟିକ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ପରମ ସୌଭାଗ୍ୟ କି ଆପଣମାନଙ୍କ ସହିତ ଯୁକ୍ତ ହେଇପାରିଛି। ଆଉଟ ଅଫ ଷ୍ଟେସନରେ ଅଛି ବର୍ତ୍ତମାନ। ତେଣୁ ଏଇ ଯୋଉ ଠାକୁରଙ୍କ ସହିତ ଯୁକ୍ତ ହବା ମନେ ହୁଏ ଏଇଟା ଠାକୁରଙ୍କର ଆଶୀର୍ବାଦ। କାରଣ ମଣିଷ ଅନେକ ସମୟରେ ନିଜକୁ ନେଇ ବ୍ୟସ୍ତ ଥାଏ। ତେଣୁ ମଣିଷ ଯେତେ ଟିକେ ଏଇ ଇଷ୍ଟଙ୍କୁ ନେଇକି ମତୁଆଲ ହୁଏ, ଜୀବନ ସୁନ୍ଦର ହୁଏ। ତେଣୁ ମଣିଷ ଆଜି ଇଷ୍ଟଙ୍କୁ ଧରିଛି, ଗୁରୁଙ୍କୁ ଗ୍ରହଣ କରିଛି, ଆଦର୍ଶଙ୍କୁ ଜୀବନର ଅବଲମ୍ବନ କରିଛି। ଯଦି ସେଇଟା ମଣିଷ ଭିତରେ ସ୍ୱତଃ ହେଇ ଉଠେ, ସେ ଆବେଗ ଯଦି ଆମମାନଙ୍କ ଭିତରେ ତାଙ୍କୁ ନେଇ ଗୋଟେ ତୀବ୍ର ଲାଳସା ଜାଗ୍ରତ ହୁଏ, ଜୀବନ ସୁନ୍ଦର ହୁଏ, ଜୀବନ ଆନନ୍ଦ ହୁଏ, ଜୀବନ ଅନେକ ଏଇ ଏକ୍ସପାନସନ ଭିତରେ ଦେଇ ମଣିଷଟା ବିବର୍ଦ୍ଧିତ ହେଇ ଉଠେ, ମଣିଷଟା ସମ୍ବର୍ଦ୍ଧିତ ହେଇ ଉଠେ। ଆପଣମାନେ ଜାଣିଥିବେ ଏ କାଳୀ ଷଷ୍ଠୀ ମାଙ୍କର କଥା। କାଳୀ ଷଷ୍ଠୀ ମା ଠାକୁରଙ୍କର ଏକାନ୍ତ ଭକ୍ତ, ଭକ୍ତିମତୀ ମା। ଦିନେ ଏଭଳି ଏକ ଅବସ୍ଥା ହେଇଛି, କାଳୀ ଷଷ୍ଠୀ ମା ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ଠାକୁର, ଏଇ ଜଗନ୍ନାଥଙ୍କର ଏଇ ରଥଯାତ୍ରା ଥାଏ, କହୁଥାନ୍ତି ମୁଁ ଜଗନ୍ନାଥ ଦର୍ଶନ ପାଇଁ ଯିବି। ସେତେବେଳେ ଠାକୁରଙ୍କର ସ୍ୱାସ୍ଥ୍ୟର ଅବସ୍ଥାଟା ସେତେଟା ଭଲ ନଥାଏ, ଠାକୁର ଅନେକଟା ଅସୁସ୍ଥତା ବୋଧ ଭିତରେ ଥାଆନ୍ତି। ଏଇ ଅବସ୍ଥା ଭିତରେ ଯେତେବେଳେ ମା ନିବେଦନ କରନ୍ତି ଠାକୁରଙ୍କୁ କି ଜଗନ୍ନାଥ ଦର୍ଶନ ପାଇଁ ଯିବେ, ଠାକୁର ତାଙ୍କୁ ସେଇ ଅବସ୍ଥା ଭିତରେ ମଧ୍ୟ କୁହନ୍ତି ଯିବା ପାଇଁ। ଯେତେବେଳେ ଠାକୁର ସମ୍ମତି ଜଣେଇଛନ୍ତି କି ଜଗନ୍ନାଥ ଦର୍ଶନ ଯିବା ପାଇଁ, ସେତେବେଳେ ମା ଚାଲି ଯାଇଛନ୍ତି। କିଛି ଦିନ ରହିଲା ପରେ ମା ପୁଣି ଫେରି ଆସିଛନ୍ତି ଆଶ୍ରମକୁ ଆଉ ଠାକୁରଙ୍କ ପାଖକୁ ଆସି କିଛି ଭୋଗ ଆଣିଛନ୍ତି ଆଉ ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଏଇ ଅବସ୍ଥା ଭିତରେ ଏଇ ଯୋଉ ଭିତରେ କିଛି ଦିନ ଅତିକ୍ରାନ୍ତ ହେଇଛି, ସେ ଠାକୁରଙ୍କର ଯୋଉ ସ୍ୱାସ୍ଥ୍ୟର ଅସୁସ୍ଥତାଟା ଥିଲା, ଧୀରେ ଧୀରେ ଠାକୁର ସୁସ୍ଥ ଅନୁଭବ କରିଛନ୍ତି। ଆଉ ଠାକୁର ଏଇ ସମୟ ଭିତରେ ଠାକୁର ଏଇ ବାଥରୁମ ଆଡକୁ ଯିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆସି ମା ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ଆଉ କିଛି ହାତରେ ପ୍ରସାଦ ରଖିଛନ୍ତି, ସେ ଅବସ୍ଥା ଭିତରେ ଠାକୁର ଦେବୀଦାଙ୍କୁ ଡାକୁଛନ୍ତି। ଆଉ ଦେବୀଦାଙ୍କୁ ଡାକି ଠାକୁର ବାଣୀ ଦଉଛନ୍ତି, ଏ ଯୋଉ ଜୀବନନାଥ କେ ହେଲାଇ ଫେଲେ ଜଗନ୍ନାଥ କେ ଦେଖତେ ଗଲି, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାର ବୁଝନା କଲି। ଅର୍ଥାତ୍ ଏ ଯୋଉ ଜୀବନନାଥଙ୍କୁ ହେଳାରେ ରଖି ଜଗନ୍ନାଥଙ୍କୁ ଦେଖିତେ ଗଲୁ, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରେ ବୁଝି ନ ପାରିଲେ। ଯୋଉ କୁହାଯାଏ ଅବଜାନନ୍ତି ମାଂ ମୂଢ ମାନସୀ ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ତେଣୁ ଯେତେବେଳେ ସେ ନର ରୂପରେ ଆସନ୍ତି, ଏଇ ମଣିଷ, ଏଇ କ୍ଷୁଦ୍ର ଜୀବନର ଏଇ କ୍ଷୁଦ୍ର ନଲେଜ ଥିବା ମଣିଷ, ଅନେକଟା ଆମର ଯୋଉ ଜ୍ଞାନଟା ଅନେକଟା ସୀମାବଦ୍ଧ, କିନ୍ତୁ ମଣିଷ ନିଜକୁ ସାମାନ୍ୟ ଜ୍ଞାନର ଅଧିକାରୀ ହେଇ ଭାବେ କି ମଣିଷ ଆଜି ବ୍ରହ୍ମଜ୍ଞାନୀ ହେଇଛି, ଯୋଉଟା କି ମଣିଷର ଜୀବନକୁ ଅଧପତନ ଆଡକୁ ପ୍ରାୟତଃ ନେଇଯାଏ କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଠାକୁର ବୁଝାଉଛନ୍ତି ଯେ ପରମ ଭାବଟା କଣ। ଏଇ ଯେତେବେଳେ ସେ ନର ରୂପ ଧାରଣ କରି ଆସନ୍ତି, ଏଇ ନର ରୂପରେ ତାଙ୍କର ଯୋଉ ଲୀଳା ଖେଳା ଟିକକ, ସେଇଟା ହେଲା ତାଙ୍କର ପରମ ଭାବ। ତେଣୁ ସେଦିନ କାଳୀ ଷଷ୍ଠୀ ମାଙ୍କୁ ଠାକୁର କେବଳ ବୁଝେଇ ନଥିଲେ, ଏଇ ଆମ ଭଳିଆ ମଣିଷ ଯୋଉମାନଙ୍କର ଅନେକଟା ବିଶ୍ୱାସଟା ପକ୍କା ନୁହଁ, ବିଶ୍ୱାସଟା ଗଭୀର ନୁହଁ, ଅନେକ ସମୟ ପରିସ୍ଥିତି ନେଇ ମଣିଷର ବିଶ୍ୱାସଟା ଅନେକ ରଙ୍ଗିଳି ହେଇ ଉଠେ, ଏଇଭଳିଆ ଗୋଟେ ବୃତ୍ତି ରଙ୍ଗିଳି ମଣିଷକୁ ଠାକୁର ବୁଝାଉଛନ୍ତି କି ପ୍ରିୟ ପରମ କେ। ସେଥିପାଇଁ ତ କୁହାଯାଏ ପୁରୁଷୋତ୍ତମ ଆସେନ ଯଖନ ଇଷ୍ଟ ଆଚାର୍ଯ୍ୟ ତିନି ଗୁରୁ, ତିନି ସବାର ଜୀବନ ଧାରା, ତିନି ସବାର ଜୀବନ ମେରୁ। ସେ ପ୍ରତ୍ୟେକଙ୍କର ଜୀବନର ଏକାନ୍ତ ମାନଦଣ୍ଡ, ତାଙ୍କୁ ବାଦ ଦେଇ ଜୀବନ ସୁନ୍ଦର ହୁଏ ନା, ଜୀବନ ଉପଭୋଗ୍ୟ ହୁଏ ନା, ଜୀବନଟା ଯେତେବେଳେ ମନୋଜ୍ଞ ଚଳନରେ ଚାଲେ ନା, ମଣିଷ ଅନେକ ବିଷାଦ ବେଦନାକୁ ଡାକି ଆଣେ। କିନ୍ତୁ ଏଇ ମଣିଷ ଟିକକ ଯେତେବେଳେ ଇଷ୍ଟ କେନ୍ଦ୍ରିକ ହୁଏ, ଯେତେବେଳେ ସୁକେନ୍ଦ୍ରିକ ହୁଏ, ଯେତେବେଳେ ତାଙ୍କୁ ନେଇ ଜୀବନର ମାଧୁର୍ଯ୍ୟ ଅନୁପମ ବିସ୍ତାରଟାକୁ ଅନୁଭବ କରେ, ସେତେବେଳେ ଜୀବନଟା ଅନନ୍ତ ବିସ୍ତାର, ଅନନ୍ତ ପ୍ରାଚୁର୍ଯ୍ୟ, ଅନନ୍ତ ସୁଖ ସମୃଦ୍ଧି ଭିତର ଦେଇ ମଣିଷର ଜୀବନଟା ତାର ଉପଭୋଗ୍ୟ ହେଇ ଉଠେ ତାର ପ୍ରିୟ ପରମଙ୍କୁ ନେଇ। ଆପଣମାନେ ଜାଣିଥିବେ ଏଇ ଯୋଉ ଠାକୁରଙ୍କର ଜୀବନରେ ଶ୍ରୀ ଶ୍ରୀ ବଡ ମାଙ୍କର ଭୂମିକା। ତେଣୁ ସେ ହେଲେ ସମବିପରୀତ ସତ୍ତା। ତେଣୁ କୁହାଯାଏ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମଃ। ତେଣୁ ତାଙ୍କୁ ବା ମଣିଷ ଜାଣେ କେତେଟା, ବୁଝେ କେତେଟା। ଆଉ ଏଇ ମଣିଷର କ୍ଷୁଦ୍ର ଜୀବନ ଭିତରେ ଯିଏ ଅସୀମ, ଯିଏ ଆକାଶ ଠାରୁ ଅନନ୍ତ ଅସୀମ, ଅନେକ ଅସୀମ ଅନନ୍ତ, ତାଙ୍କୁ ବା ମଣିଷର ଜ୍ଞାନ କେତେ, ମଣିଷର ଜୀବନର ଆୟୁ ଟିକେ ବା କେତେ, ତାଙ୍କୁ ବା ମଣିଷ ତାର ଜ୍ଞାନ ନେଇ, ତାର ଏଇ ଜାଣିବାର ବୋଧ ନେଇ ତାଙ୍କୁ ଅନ୍ୟ ଆଗରେ ବା ପରିପ୍ରକାଶ କରିବ। ତେଣୁ ଶ୍ରୀ ଶ୍ରୀ ବଡମା ଏଭଳିଆ ଜଣେ ଲୋକ ଚରିତ୍ର, ଯାହାଙ୍କୁ ପ୍ରତ୍ୟେକ ଅବସ୍ଥା ଭିତରେ ସେ ଠାକୁରଙ୍କର ପରିପୂରଣ କରନ୍ତି। ସେଥିପାଇଁ ଏଇ ଠାକୁରଙ୍କର ଜୀବନଟା, ଏଇ ଦାମ୍ପତ୍ୟ ଜୀବନଟା ସବୁଠାରୁ ବିଶେଷ ଆକର୍ଷଣ ହେଇଛି ପ୍ରତ୍ୟେକଙ୍କର। ଆପଣମାନେ ଜାଣିଥିବେ ଏଇ ଯୋଉ ଶ୍ରୀ ଶ୍ରୀ ବଡମା ଗାଡ଼ଦହ ଗ୍ରାମରେ ଯୋଉ 1301 ସାଲ ଶ୍ରାବଣ 14 ଶୁକ୍ଳ ଦ୍ୱାଦଶ ତିଥିରେ ଏଇ ମାତା ତ୍ରିନୟନୀ ଦେବୀଙ୍କର ଏଇ ଗର୍ଭରୁ ସେଦିନ ଜନ୍ମଗ୍ରହଣ କରିଥିଲେ, ଯୋଉଟା କି ଇଂରାଜୀରେ ଆମର 1894 ମସିହା ଜୁଲାଇ 30 ତାରିଖ କୁହାଯାଏ, ଯୋଉଦିନ ପରମା ପ୍ରକୃତି ଶ୍ରୀ ଶ୍ରୀ ବଡମା ଏଇ ଧରାମଣ୍ଡନ କରିଥିଲେ। ତେଣୁ ତ ଆମେ ତାଙ୍କୁ ଜାଣୁ ସହଧର୍ମିଣୀ, ତାଙ୍କୁ ଜାଣୁ ଏ ପୁରୁଷୋତ୍ତମଙ୍କର ସେ ହେଲେ ଲୀଳା ସଙ୍ଗୀନ, ସେ ହେଲେ ପରମା ପ୍ରକୃତି, ସେ ହେଲେ ବିଶ୍ୱ ଜନନୀ, ସେ ହେଲେ ଜଗତ ଜନନୀ, ସେ ହେଲେ ସ୍ୱୟଂ ଜଗଦ୍ଧାତ୍ରୀ, ସେ ହେଲେ ସ୍ୱୟଂ ଜଗଦମ୍ବା, ସେ ହେଲେ ଆମ ସମସ୍ତଙ୍କର ଅତି ଆପଣାର ଶ୍ରୀ ଶ୍ରୀ ବଡମା। କିନ୍ତୁ ଏଇ ଯୋଉ ମଣିଷ ଅନେକ, ଏଇ ଯୋଉ ଅନେକ ଦିନ ହେଲା ଏଇ ଯୋଉ ଶ୍ରାବଣ ପରିକ୍ରମା ଚାଲିଛି, ଅନେକ ମା ମାନେ ଅନେକ କର୍ମରେ ବ୍ୟସ୍ତ, କିନ୍ତୁ ସବୁଠାରୁ ବଡ କଥା ହେଲା କି ତାଙ୍କର ଚଳନ ଚରିତ୍ର ଚାହିଦାଟାକୁ ଯଦି କିଛି ସମ୍ୟକ ରୂପେ ବା ଅଳ୍ପ ରୂପେ କିଛି ଗୋଟେ ବାର ଯାହା ଭିତରେ ଟିକେ ବି ଆବେଗ ସୃଷ୍ଟି ହବ, ଏଇ ମଣିଷର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ମଣିଷ ଅନେକ ଏଇ ବେଦନାସିକ୍ତ ଜୀବନଟାକୁ ମଣିଷ ଏଇ ଅମୃତ ରୂପାନ୍ତର କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ ଏଇ ଯୋଉ ଠାକୁରଙ୍କ ପାଖକୁ ଯେତେବେଳେ ପଞ୍ଚାନନ ସରକାର ଆସିଥିଲେ, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବିଷାଦ ଦାମ୍ପତ୍ୟ ଜୀବନ ଥିଲା। ଏଇ ଅବସ୍ଥା ଭିତରେ ଠାକୁର ଏଇ ଦିନର ଦ୍ୱିପହର ଥାଏ, ଠାକୁର ସେତେବେଳେ ଶ୍ରୀ ଶ୍ରୀ ବଡ ମାଙ୍କୁ କୁହନ୍ତି ଏଇ ଲଣ୍ଠନ ଟିକକ ଲଗେଇ ଆଣିବା ପାଇଁ। ଆଉ ଯେତେବେଳେ ଠାକୁରଙ୍କର ଏଇ ନିର୍ଦ୍ଦେଶ ଟିକକ ହେଇଛି, ବଡ ମା ବିନା ପ୍ରଶ୍ନରେ, ଆପଣ ଇମାଜିନ କରନ୍ତୁ ଆଜିର ଡେଟରେ ତଥାକଥିତ ଏଇ ସହଧର୍ମିଣୀ ବା ଯୋଉ ପତ୍ନୀ କୁହାଯାଏ, ତାଙ୍କୁ ଯଦି କୁହାଯାଏ ଅନେକ ପ୍ରଶ୍ନ ପ୍ରତି ପ୍ରତ୍ୟେକଙ୍କର ନିଜର ଜୀବନର ଅନୁଭୂତି ଥିବ, କିନ୍ତୁ ଏଇ ଯୋଉ ଲୋକ ଚରିତ୍ର ଜୀବନ ଯୋଉଟା ଅପାର୍ଥିବ ଦାମ୍ପତ୍ୟ ପ୍ରେମ ହେଲା, ସେଇଟା ଶ୍ରୀ ଶ୍ରୀ ବଡମା ଶ୍ରୀ ଶ୍ରୀ ଠାକୁର। ଦେଖନ୍ତୁ ଦିନର ଦ୍ୱିପ୍ରହର ଟାଇମରେ ଜଣେ ଲଣ୍ଠନ ଲଗେଇକି ଆସିବେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ନିର୍ଦ୍ଦେଶ ଦଉଛନ୍ତି ଲଣ୍ଠନ ଲିଭେଇବା ପାଇଁ, ତା ମଧ୍ୟ କରୁଛନ୍ତି ବିନା ପ୍ରଶ୍ନରେ। ଠାକୁର ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ବଡବୋଉଙ୍କୁ କହୁଛନ୍ତି କି ଏଇ ଯୋଉ କଳି ଟକରାଳ ଆମ ଭିତରେ ହୁଏ କି, ଯେତେବେଳେ ଶ୍ରୀ ଶ୍ରୀ ଠାକୁର ବଡମାଙ୍କୁ ପ୍ରଶ୍ନ କରୁଛନ୍ତି, ଦେଖନ୍ତୁ ଯିଏ ବିଶ୍ୱ ଦୁନିଆର ସ୍ୱୟଂ ମାଲିକ, ସେ ଜାଣନ୍ତି ସବୁ କିଛି, କିନ୍ତୁ ଏଇ ବୃତ୍ତିରଙ୍ଗୀନ ମଣିଷର ଜୀବନଟାକୁ ସାମ୍ୟ ସୁନ୍ଦର କରିବା ପାଇଁ ଆମ ମାନଙ୍କର ଏଇ ଅସଜଡ଼ା ଜୀବନ ଭିତରେ ସେଇ ଆନନ୍ଦର ଫଲଗୁଟାକୁ ଅବାରିତ ଭାବେ ଆମେ ପ୍ରତି ପ୍ରତ୍ୟେକ ଯେମିତି ଉପଭୋଗ କରୁ, ଏଇଥିପାଇଁ ତାଙ୍କର ଏଇ ଲୀଳା ଟିକକ, ଏଇ ଲୀଳା ମାଧୁର୍ଯ୍ୟ। ତେଣୁ ତାଙ୍କର ଲୀଳା ମାଧୁର୍ଯ୍ୟ ମଣିଷ ଯେତେ ଟିକେ ଜାଣେ, ଆଉ ଏ ଜାଣିବାଟା ହିଁ ଜୀବନକୁ ସୁନ୍ଦର କରେ ନା, ମୋଟ କଥାରେ କହିବାକୁ ଗଲେ। କିନ୍ତୁ ଏ ଜାଣିବା ଭିତରେ ଦେଇ ତାର ବାସ୍ତବ ବୋଧଟାକୁ ଯେତେବେଳେ ମଣିଷ ତାର ଜୀବନରେ ଯେତିକି ଟିକେ ଫୁଟନ୍ତ ଫରନ୍ତ କରି ଚଳେ, ତା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ। ତେଣୁ ସେଦିନ ଯେତେବେଳେ ଠାକୁର ଶ୍ରୀ ଶ୍ରୀ ବଡ ମାଙ୍କୁ କହୁଛନ୍ତି ଏଇ ଲଣ୍ଠନ ଟିକକ ଲିଭେଇ ଦେବା ପାଇଁ, ଏଇ ଲଗେଇ ଦେବା ପାଇଁ, ଏଇ ଉଭୟ ଜିନିଷ ଶ୍ରୀ ଶ୍ରୀ ବଡ ମା କରିଛନ୍ତି। ଆଉ ଠାକୁର ଯେତେବେଳେ ବଡ ମାଙ୍କୁ ପ୍ରଶ୍ନ କରୁଛନ୍ତି କି ଆମ ଭିତରେ କେବେ କିଛି କଳି ଟକରାଳ ହୁଏ କି, ସେତେବେଳେ ଶ୍ରୀ ଶ୍ରୀ ବଡ ମା କହୁଛନ୍ତି ମୋର ତ କାହିଁ ମନେ ହୁଏ ନା। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଏଇ ଜିନିଷ ହୁଏ ନା କାହିଁକି? କାରଣ ଶ୍ରୀ ଶ୍ରୀ ବଡ ମା କୁହନ୍ତି କି ଆପଣଙ୍କର ମତ ଯେତେବେଳେ ମୋ ମତ ହୁଏ, ସେଠି ମତାନ୍ତର କୌଣସି ଅବସ୍ଥାରେ ହିଁ ସୃଷ୍ଟି ହୁଏ ନା। ଦେଖନ୍ତୁ, ଏ ହେଲା ଜୀବନ ଦର୍ଶନର କଥା। ଯେତେବେଳେ ସ୍ୱାମୀଙ୍କର ମତ ଟିକକ ସ୍ତ୍ରୀର ମତ ହେଇ ଉଠେ, ଆଉ ହବ କେତେବେଳେ? ଯେତେବେଳେ ସେ ସ୍ୱାମୀ ଟିକକ ସବୁ ଗୁଣ ନେଇ, ସବୁ ଏଇ ଯୋଉ କୃଷ୍ଟି ନେଇ ଯେତେବେଳେ ଠାକୁରଙ୍କୁ ନେଇ ଚାଲେ, ଏଇ ବୈଶିଷ୍ଟ୍ୟ ମାଫିକ ନେଇ ଯେତେବେଳେ ଜୀବନଟାକୁ ତାର ପ୍ରେଷ୍ଠଙ୍କ ପାଖରେ ଯେତେବେଳେ ସମର୍ପିତ ଜୀବନ ହୁଏ, ସେଇ ବୃତ୍ତିରଙ୍ଗିଳ ମଣିଷଟି ଧୀରେ ଧୀରେ ଇଷ୍ଟରଙ୍ଗିଳ ହେବା ଭିତରେ ଦେଇ ତାର ଏଇ ବୋଧ ବିନ୍ୟାସ ଭିତରେ ଦେଇ ଜୀବନ ଟିକକ ସୁନ୍ଦର ହୁଏ। ତେଣୁ ଏଇ ଯୋଉ କଥା କହୁଥିଲି ପଞ୍ଚାନନ ସରକାରଙ୍କର, ଯାହାର ଦାମ୍ପତ୍ୟ ବିଷାଦ ଦାମ୍ପତ୍ୟ ଜୀବନ ଥିଲା, ଏଇ ଠାକୁରଙ୍କର ପରଶ ଭିତରେ ଦେଇ ଦେଖନ୍ତୁ, ଯେତେବେଳେ ସେଦିନ ବଡ ମା କହୁଛନ୍ତି କି ମୋର କାହିଁ ମନେ ହୁଏ ନା, ଏଇ ପରଶ ଭିତରେ ଦେଇ ଦେଖନ୍ତୁ ତାଙ୍କର ଯୋଉ ଦାମ୍ପତ୍ୟ ଜୀବନ ଥିଲା କିଭଳି ଧୀରେ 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 ବିଷାଦ ଜୀବନଟା କିଭଳି ସୁନ୍ଦର ସାମ୍ୟ ହେଇ ଉଠିଥିଲା। ତେଣୁ ଆଉ ଗୋଟେ କଥା ଆପଣ ଜାଣିଥିବେ, ଏଇ ଯୋଉ ସ୍ତ୍ରୀ ମାନଙ୍କୁ କୁହାଯାଏ, ଏଇ ଯୋଉ ସହଧର୍ମିଣୀ କୁହାଯାଏ, ଲୀଳା ଏଇ ଯୋଉ ତାଙ୍କୁ ମନୋବୃତ୍ତି ସାରିଣୀ କୁହାଯାଏ। ତେଣୁ ଠାକୁରଙ୍କର ଏଇ ବଡ ମାଙ୍କର ଗୋଟେ କଥା ମନେ ପଡେ। ସେଦିନ ଠାକୁର ଆପଣ ମାନେ ଯାଆନ୍ତି, ଠାକୁର ଖାଉଛନ୍ତି, ଏଇ ଖାଇବା ଅବସ୍ଥା ଭିତରେ ଠାକୁରଙ୍କର ଏଇ ଦାନ୍ତରେ ଗୋଡି ଟିକକ ବାଜି ଯାଇଛି, ଏଇ କଙ୍କଡ଼ ଟିକକ ବାଜିଛି। ଠାକୁର କିନ୍ତୁ ମାଙ୍କୁ ଜଣାଉନାହାନ୍ତି, ସେ ବଡ ମାଙ୍କୁ ଜଣାଉନାହାନ୍ତି। ଠାକୁର କିନ୍ତୁ ଏଇ ଅବସ୍ଥା ଭିତରେ ଦେଇ କଷ୍ଟ ମଧ୍ୟ ଅନୁଭବ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଏ ଶ୍ରୀ ଶ୍ରୀ ବଡ ମା ଏଇ ଚାଉଳରୁ ସବୁ ପାଛ ଟିକେ ଗୁଡି ଗୁଡାକୁ ସେପାରେଟ କରୁଛନ୍ତି, ଅଲଗା କରୁଛନ୍ତି। ଆଉ ଏଇ ଦୃଶ୍ୟଟାକୁ ଠାକୁର ଅନତି ଦୂରରେ ଯେତେବେଳେ ଅବଲୋକନ କରୁଛନ୍ତି, ଠାକୁର ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି, ଭାବୁଛନ୍ତି ମୁଁ ତ ଏ କଥା ବଡ ମାଙ୍କୁ କହିନଥିଲି, ବଡ ବୋଉକୁ ତ କହିନଥିଲି, ସେ ଜାଣିଲେ କିଭଳି? ଏଇ ଯୋଉ ଜିନିଷଟା କି ସ୍ୱାମୀଙ୍କର ଦୁଃଖରେ ଦୁଃଖିନୀ ହବା, ସ୍ୱାମୀଙ୍କର ସୁଖରେ ସୁଖିନୀ ହବା, ଯୋଉଟା କି ସ୍ୱତଃ ହେଇ ଉଠିଥିଲା ଏଇ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନ ଭିତରେ ଦେଇ। ତେଣୁ ଏଇ ଯୋଉ କୁହାଯାଏ ମନୋବୃତ୍ତି ଶ୍ରେଣୀ, ଆପଣ ଆଉ ଗୋଟେ କଥା ଜାଣିଥିବେ, ସେଦିନ ଠାକୁର ଆଶ୍ରମ ପାଖରେ ଥାନ୍ତି, ଠାକୁର ଏଇ ପଣସ ଗଛଟାକୁ ଅନଉଥାନ୍ତି। ଅନେକ ସମୟ ଦୃଷ୍ଟି ନିକ୍ଷେପ କରି ଠାକୁର ଫେରି ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯାଏ କି ଶ୍ରୀ ଶ୍ରୀ ବଡ ମା ଏଇ ପଣସ କଠା କରି ଠାକୁରଙ୍କୁ ନିବେଦନ କରୁଛନ୍ତି। ଠାକୁର ଆଶ୍ଚର୍ଯ୍ୟ ହଉଛନ୍ତି, କାରଣ ଏଇ ଯୋଉ ସ୍ୱାମୀଙ୍କର ଯୋଉ ଇଚ୍ଛା ଟିକକ, ଏଇ ଯୋଉ ମନୋବୃତ୍ତି ସାରିଣୀ ଯୋଉଟା କୁହାଯାଏ, ତାଙ୍କ ମନଟାକୁ ଏଇ ଯୋଉ ସମବିପରୀତ ସତ୍ତା ଯେତେବେଳେ ହୁଏ, ଏଇ ମନୋବୃତ୍ତି ସାରିଣୀଟା ସେତେବେଳେ ହିଁ ସମ୍ଭବ ହେଇ ଉଠେ। ତେଣୁ ଆପଣ ମାନେ ଏଇ ଯୋଉ ବଡ ମାଙ୍କର ଜୀବନ ଯୋଉଟା ଆମେ ଜାଣିଛନ୍ତି, ଏଇ ଯୋଉ ମାତା ତ୍ରିନୟନୀ ଦେବୀ ଯେତେବେଳେ ଲକ୍ଷ୍ମୀ ପୂଜା କରୁଛନ୍ତି, ଏଇ ସ୍ୱପ୍ନ ଭିତରେ ଦେଇ ଦେଖାଯାଏ ତାଙ୍କର ଦେହରେ ଏଭଳି ଗୋଟେ ଦିବ୍ୟ ଏଇ ଯୋଉ ଆତ୍ମା ଟିକକ ତାଙ୍କ ଭିତରେ ପ୍ରବେଶ କରିଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ଏଇ ତ୍ରିନୟନୀ ଦେବୀଙ୍କର ଗର୍ଭରୁ ଶ୍ରୀ ଶ୍ରୀ ବଡମା ଏ ଯୋଉ ଜନ୍ମ ନେଇଛନ୍ତି। ତେଣୁ ତାଙ୍କର ଯୋଉ ଶରୀର ଟିକକ ଏ ସ୍ଫଟିକ ଭଳିଆ ଥାଏ, ସେଥିପାଇଁ ତାଙ୍କର ନାଁ ଟିକକ ଫଟକି ରଖାଯାଇଥାଏ। ତେଣୁ ଏଇ ଠାକୁର ଦିନେ ଏଇ ଯୋଉ ଠାକୁରଙ୍କର ଜୀବନର ଏ ଯୋଉ ପ୍ରାରମ୍ଭିକ ଅବସ୍ଥାରେ ଆପଣ ମାନେ ଜାଣନ୍ତି, ଦିନେ ଏଭଳି ଏକ ଅବସ୍ଥା ହେଇଛି, ଶ୍ରୀ ଶ୍ରୀ ବଡ ମାଙ୍କର ଜାମୁକୋଳି ଖାଇବା ପାଇଁ ଇଚ୍ଛା ହେଇଛି। ଠାକୁର ଯାଇ ସେଇ ଜାମୁକୋଳି ଗଛରୁ ଅନେକ ଜାମୁକୋଳି ତୋଳି ଦେଇଛନ୍ତି, ଆଉ ଶ୍ରୀ ଶ୍ରୀ ବଡ ମା ସବୁ ଗୁଡାକୁ ଗୋଟେ ରଖିଛନ୍ତି, କିଛି ଖାଇନାହାନ୍ତି। ଠାକୁର ଯେତେବେଳେ ତାଙ୍କ ପାଖରେ ପହଞ୍ଚନ୍ତି, ଏଇ ଖାଇବା ପାଇଁ ଯେତେବେଳେ କୁହନ୍ତି, ସେତେବେଳେ ସେ ଠାକୁରଙ୍କୁ ପ୍ରଥମେ ନିବେଦନ କରନ୍ତି। ଭାବନ୍ତୁ, ଏଇ ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମ, ଏଇ ଯୋଉ ଅପାର୍ଥିବ ଏଇ ଯୋଉ ଭଲ ପାଇବାର ଗୋଟେ ଅନନ୍ୟ ନିଦର୍ଶନ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନ ଭିତରେ ଦେଖାଯାଏ। ତେଣୁ ଏଇ ଯୋଉ ଠାକୁରଙ୍କର ଏଇ ଯୋଉ ଲୌକିକ ଜୀବନର ଯୋଉ ପ୍ରାଥମିକ ଅବସ୍ଥା ଟିକେ କହୁଥିଲେ, ଏଇ ଯୋଉ ଜାମୁକୋଳି ଖାଇବାର କଥା, ଦେଖନ୍ତୁ କିଭଳିଆ ସମର୍ପଣର ଭାବ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନ ଭିତରେ ଆମେ ପ୍ରତି ପ୍ରତ୍ୟେକ ଦେଖୁ। ତେଣୁ ଏଇ ଯୋଉ କୁହାଯାଏ ପାରେ ନା, ହୁଏ ନା, ଜାଣେ ନା, ଏଇ ଯୋଉ ଜିନିଷ ଗୁଡାକ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନରେ ମଧ୍ୟ ଅନେକଟା ଦେଖାଯାଏ। ସେ କୌଣସି ଅବସ୍ଥାରେ ବି ଏଇ ହୁଏ ନା, ପାରେ ନା, ଜାଣେ ନା ଏଭଳି କଥା ମୋଟେ ବି କୁହନ୍ତିନି। କାରଣ ଏଇ ଯୋଉ ତାଙ୍କ ଭିତରେ ଯୋଉ ଭାବ ଟିକକ ଥାଏ, ଯୋଉ ଜାଣିବାର ଭାବ, ଏଇ ଯୋଉ ତାଙ୍କ ଭିତରେ ଯୋଉ କରିବାର ଯୋଉ ତଡ଼ିତ ଆବେଗ ଥାଏ, ଶ୍ରୀ ଶ୍ରୀ ବଡ ମା କୁହନ୍ତି ଯଦି ଏଇ ଯୋଉ ଜାଣେ ନା, ହୁଏ ନା, ପାରେ ନା ଏଇ ଯଦି କୁହେ, ତାହେଲେ ମୋର ଜୀବନରେ ମୁଁ ଶିଖି ପାରିବିନି। କାରଣ ଆମ ପ୍ରତ୍ୟେକଙ୍କର ଜୀବନରେ ଗୋଟେ ଲର୍ଣ୍ଣିଂ ଷ୍ଟେଜ ଥାଏ, କିନ୍ତୁ ଅନେକାଂଶରେ କଣ ହୁଏ, ଆମେ ମାନେ ଏଇ ଅହଂର ମଣିଷ, ଅନେକ ଅହଂ ଭିତରେ ଦେଇ ଏଇ ଜୀବନର ଏଇ ଜୀବନ ବର୍ଦ୍ଧନର ଜ୍ଞାନଟାକୁ ଆମେ ପ୍ରତ୍ୟେକ ତଦନୁପାତିକ ଆହରଣ କରିପାରେନା। କିନ୍ତୁ ବଡ ମାଙ୍କର ଯଦି ଜୀବନ ଦର୍ଶନ ଦେଖାଯାଏ, ଅନେକ କିଛି ଶିକ୍ଷଣୀୟ ଜିନିଷ ଆପଣ ମାନେ ଜାଣିଥିବେ।
ଏଇ ଯୋଉ ଆଦିନାଥ ମଜୁମଦାରଙ୍କର କଥା, ସେଦିନ ଖେପୁଦାଙ୍କ ନିର୍ଦ୍ଦେଶ କ୍ରମେ ଏ ଭୁଲ ବଶତଃ ସେଦିନ ଆସି ଶ୍ରୀ ଶ୍ରୀ ବଡମାଙ୍କୁ କହୁଥାନ୍ତି, ଠାକୁର ଆଉ ଠାକୁରଙ୍କର ପରିବାରର ସମସ୍ତେ ସମାନ। ଯେତେବେଳେ ଏଇ କଥା ଟିକକ ସେଦିନ ସେଇ ଆଦିନାଥ ମଜୁମଦାର ତା ତୋଳି ଧରୁଛନ୍ତି, ସେଦିନ ଶ୍ରୀ ଶ୍ରୀ ବଡମା ଅନେକ ବ୍ୟଥିତ ହେଇଛନ୍ତି, ଅନେକ ମର୍ମାହତ ହେଇଛନ୍ତି, ଅନେକ ହୃଦୟରେ କଷ୍ଟ ପାଇଛନ୍ତି, ଅନେକ ବେଦନା ସିକ୍ତ, ଅନେକ ବେଦନା ବିଜଡ଼ିତ ହେଇ ଉଠିଛି ତାଙ୍କର ଏଇ ପ୍ରାଣ ଟିକକ। ସେତେବେଳେ ସେ ସେଇ ଆଦିନାଥ ଦାଙ୍କୁ କହୁଥାନ୍ତି, ଏଇ ଯୋଉ 12 ବର୍ଷରେ ଶ୍ରୀ ଶ୍ରୀ ବଡମା ପ୍ରାୟ ଠାକୁରଙ୍କ ସହିତ ଏଇ ଯୋଉ ଶୁଭ ପରିଣୟ ହେଇଥିଲା, ଆଉ ଦୀର୍ଘ ଏଇ 60 ବର୍ଷ ହେଲାଣି, ଦୀର୍ଘ 50 ବର୍ଷରେ ଏଇ ଯୋଉ ପ୍ରାୟ 50 ବର୍ଷରେ ଏଇ ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମର କଥା, ଏଇ ଭଲ ପାଇବାର କଥା ତୋଳି ଧରି କହୁଥାନ୍ତି, ଦୀର୍ଘ 50 ବର୍ଷ ହେଲାଣି ମୁଁ ଠାକୁରଙ୍କ ସହିତ ଯୁକ୍ତ ହେଇଛି, ଆଉ ଅନେକ ଦିନ ଯୁକ୍ତ ହେଇଛି, ଅନେକ କର୍ମରେ ବ୍ୟାପୃତ ହେଇଛି, ତା ସତ୍ତ୍ୱେ ବି ଠାକୁରଙ୍କର ଏଇ ଯୋଉ କାଣି ଆଙ୍ଗୁଠିର କଉଡି ଟିକକ ହେଇପାରିଲିନି। କିନ୍ତୁ ତୁ କଣ, ତୋର ଏଇ ନଜର କଣ ଏଇ ରାମକୃଷ୍ଣ ପରମହଂସଙ୍କର ହେଇଗଲା ଯେ ତୁ କହୁଛୁ ଠାକୁର ଆଉ ଠାକୁରଙ୍କର ସମସ୍ତେ ସମାନ? ଏଇ କହିବା ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡମା କହୁଥାନ୍ତି କି ଶ୍ରୀ ଶ୍ରୀ ଠାକୁରଙ୍କର କଣ ନିଜର କିଛି ବୈଶିଷ୍ଟ୍ୟ ନାହିଁ ଯେ ତାଙ୍କ ସହିତ ସମାନ ହେଇଯିବେ? କିଏ ବି ସମାନ ହେଇପାରନ୍ତିନି, କାରଣ ପୁରୁଷୋତ୍ତମ ହେଲେ ସ୍ୱୟଂ ବୈଶିଷ୍ଟ୍ୟପାଳୀ। ତେଣୁ ଜୀବନ ବର୍ଦ୍ଧନର ଉତ୍ସ ଯିଏ ସିଏ ହିଁ କିନ୍ତୁ ନାରାୟଣ। ଏଇ ଜୀବନ ବର୍ଦ୍ଧନର ଉତ୍ସ ଯିଏ ସିଏ ହିଁ କିନ୍ତୁ ନାରାୟଣ। ଏଇ ତାଙ୍କର ଚଳଣ, ତାଙ୍କର ଚରିତ୍ର ଆମ ମାନଙ୍କର ଏଇ ସାଧାରଣ ଜୀବନର ଚଳନ ଚରିତ୍ର ଠାରୁ କାହିଁ କେତେ ଉର୍ଦ୍ଧ୍ୱରେ ସେଦିନ ପ୍ରମାଣ କରିଥିଲେ ଶ୍ରୀ ଶ୍ରୀ ବଡମା। ତେଣୁ ଏଇ ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମ, ଏଇ ଅନନ୍ୟ ନିଦର୍ଶନ ଶ୍ରୀ ଶ୍ରୀ ବଡମାଙ୍କର ଜୀବନ ଭିତରେ ଦେଖାଯାଏ। ଆଉ ଗୋଟେ କଥା, ଏଇ ଯୋଉ ଠାକୁରଙ୍କର ଅଛି ଅଷ୍ଟବୈଶିଷ୍ଟ୍ୟର କଥା, ଏଇ ଯୋଉ ଲଜ୍ଜା, ଲଜ୍ଜା ହେଲା ନାରୀର ଗୋଟେ ବିଶେଷ ଭୂଷଣ, ଆପଣମାନେ ଆମେ ସମସ୍ତେ ଜାଣନ୍ତି। କିନ୍ତୁ ତଥାକଥିତ ଯଦି ସମାଜକୁ ଅବଲୋକନ କରାଯାଏ, ଆଜିକାଲିର ଯୁଗରେ ଏଇ ଝିଅ ମାନଙ୍କର ଚଳନ ଚରିତ୍ର ଅନେକାଂଶରେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବାଟା ପ୍ରାୟତଃ ଦେଖା ହିଁ ଯାଏ। କିନ୍ତୁ ଏଇ ମା ଭିତରେ ଯେ ଜଗତଜନର ଭାବ ଥାଏ, ଏଇ ମା ଟିକକ ଯେ ସୁସନ୍ତାନର ଅଧିକାରୀ ହେଇପାରେ, ଏଇ ମା ଟିକକ ଯେ ଦେବ ସନ୍ତାନ ତା ଭିତରେ ଆତଜାତ ହୁଏ, ଏଇଟା କିନ୍ତୁ ଅନେକାଂଶରେ ଏ ଆର୍ଯ୍ୟ ପରମ୍ପରା ବହୁତଟା ମଣିଷ ଭିତରେ ଧୀରେ ଧୀରେ ବିଲୁପ୍ତ ହବାକୁ ଲାଗୁଛି। ତେଣୁ ପ୍ରତ୍ୟେକ ଭିତରେ ସେଭଳିଆ ଗୋଟେ ଚେତନା ଆସିବା ଦରକାର। ଆପଣମାନେ ଜାଣିଥିବେ ଏଇ ଶ୍ରୀ ଶ୍ରୀ ବଡ ମାଙ୍କର କଥା। ସେଦିନ ଠାକୁର କହୁଥାନ୍ତି, ବଡ ମା ତୁମର କଣ, ବଡ ବୋଉ ତୁମର କଣ ସେଦିନର କଥା ମନେ ଅଛି, ସେଦିନ ରାତିର କଥା? ସେଦିନ ଶ୍ରୀ ଶ୍ରୀ ବଡମା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର କୋଉ କଥା ଟିକକ? ସେଦିନ ସେଇଦିନ ଶ୍ରୀ ଶ୍ରୀ ଠାକୁର କହୁଥାନ୍ତି, ଏଇ ଯୋଉ ତୁମର ଗୋଡ ଖସି ଯାଇଥିଲା। ଆପଣ ମାନେ ଜାଣନ୍ତି ସେଦିନ ଏଇ ଟିକେ ହାଲକା ବର୍ଷା ହେଇଥାଏ, ଏଇ ମାଟିର ରାସ୍ତା ଥାଏ। ଶ୍ରୀ ଶ୍ରୀ ବଡମା ଏ ଠାକୁରଙ୍କର ଆନନ୍ଦ ବଜାର କାମରେ ଅନେକ ଭାବରେ ବ୍ୟାପୃତ ଥାନ୍ତି। ସେଦିନ ଯେତେବେଳେ ଏଇ ବାଲ୍ଟି ଟିକକ ନେଇକି ଯାଆନ୍ତି, ଏଇ ପରିବେଷଣ କରିବା ଭିତରେ ଦେଇ କଣ ହେଇଛି ନା ତାଙ୍କର ପାଦ ଟିକକ ଖସି ଯାଇଛି, ଝୁଣ୍ଟି ପଡିଛନ୍ତି। ଆଉ ଠାକୁର କିନ୍ତୁ ତା ଭିତରେ କିନ୍ତୁ ଲଜ୍ଜା ବୋଧ କରିଛନ୍ତି। ଆଉ ଯେତେବେଳେ ଏଇ କଥା ଟିକକ ବଡମା ଜାଣନ୍ତି, ଦେଖାଯାଏ ପରବର୍ତ୍ତୀ ଅବସ୍ଥାରେ କୌଣସି ଏଭଳି ଅବସ୍ଥା ଆସିନି କି ଠାକୁରଙ୍କ ମନରେ କଷ୍ଟ ଦେବେ। ଦେଖନ୍ତୁ ଏଇ ଯୋଉ ଟିକକ କଥା ଯୋଉ କହୁଥିଲି, ସେଦିନ ଶ୍ରୀ ଶ୍ରୀ ବଡମାଙ୍କର ଯୋଉ ଝୁଣ୍ଟି ପଡିଥିଲେ, ଠାକୁର ସେଦିନ ଲଜ୍ଜା ବୋଧ କରିଥିଲେ। ଦେଖନ୍ତୁ ଏଇ ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମର କଥା, ଯୋଉଟା ଏଇ ଅତି ମାନବୀୟ ଲୀଳାର କଥା, ତାକୁ ମଣିଷ ବା ବ୍ୟାଖ୍ୟା କରିବ କିଭଳି? ଯାହାର ବୋଧ ଯେଭଳି, ଯାହାର ଭଲ ପାଇବା ଯେଭଳି, ତାଙ୍କୁ ମଣିଷ ବୁଝେ ମଧ୍ୟ ତଦନୁପାତିକ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଏଇ ଯୋଉ ସ୍ୱାମୀ ନିଷ୍ଠା ଟିକକ, ଏଇ ଯୋଉ ସ୍ୱାମୀ ଭକ୍ତି ଟିକକ ଶ୍ରୀ ଶ୍ରୀ ବଡମାଙ୍କ ଭିତରେ ଅନେକ ଭାବରେ ଦେଖାଯାଏ। ତେଣୁ ତ କୁହାଯାଏ ଏ ଯୋଉ ସ୍ୱାର୍ଥ আমার ତୁମାଇ শুধু কোন প্রয়োজন ସ୍ୱାର୍ଥ ନয়, ଭର ଦୁନିଆର ଯା ହୋକ ନା ହୋକ ଅତୃପ୍ତି ତୁମାର କରାଇছে। ଏଇ ଯୋଉ ଠାକୁରଙ୍କର ଅତୃପ୍ତି ବୋଧଟା ଯେ ମଣିଷର ଜୀବନକୁ ବ୍ୟଥିତ କରେ, ଏଇ ଭାବଟା ଯେତେବେଳେ ଆସେ ଜୀବନ ସୁନ୍ଦର ହୁଏ, ଜୀବନ ଅନନ୍ତ ପ୍ରାଚୁର୍ଯ୍ୟରେ ଭରପୁର ହୁଏ। ଏଇ ଯୋଉ ସଂରକ୍ଷଣର କଥା ଆପଣ ମାନେ ଜାଣିଥିବେ, ସେଦିନ ଶ୍ରୀ ଶ୍ରୀ ଠାକୁର ଆସି ବଡମାଙ୍କୁ ମାଗୁଥାନ୍ତି ଏଇ ପଦ୍ମମହୁ ଟିକକ। ଏଇ ପଦ୍ମମହୁଟା କଣ ନା, ଯାହାର ଆଇସାଇଟ ପ୍ରୋବ୍ଲେମ ଥାଏ ଜେନେରାଲି, ଯୋଉ ଆପଣଙ୍କର ଯୋଉ ମାନେ ଦେଖିବାର ଯୋଉ ସ୍ୱଚ୍ଛତା ଦେଖାଯାଏ ନା, ସେ ଅବସ୍ଥା ଭିତରେ ଏଇ ପଦ୍ମମହୁଟା ଯଦି ୟୁଜ କରାଯାଏ ଅନେକାଂଶରେ ମଣିଷ ଉପକୃତ ହୁଏ। ସେଦିନ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡମାଙ୍କୁ ପଦ୍ମମହୁ ମାଗୁଛନ୍ତି, ଅନେକ ଦିନ ତଳେ ଦେଇଥିଲେ। ସେଦିନ ଶ୍ରୀ ଶ୍ରୀ ବଡମା ଠାକୁରଙ୍କୁ କହୁଛନ୍ତି ଏଇ ପଦ୍ମମହୁ ଟିକକ ଦରକାର କାହିଁକି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଥାନ୍ତି ଏଇ ଯୋଉ ରମଣର ମାର ଏଇ ଯୋଉ ଦେଖିବାର ଶକ୍ତିଟା ଅନେକାଂଶରେ ହ୍ରାସ ହେଇଛି, ଆଉ ତାକୁ ଯଦି ପଦ୍ମମହୁ ଟିକକ ଦିଆଯାଆନ୍ତା ଅନେକ ଭାବରେ ସେ ଉପକୃତ ହୁଅନ୍ତା। ଯେତେବେଳେ ଠାକୁର ଏଇ କଥା ଟିକକ ତୋଳି ଧରୁଛନ୍ତି, ଦେଖନ୍ତୁ ଏଇ ଯୋଉ ବଡମା ଯାହାକୁ ସମ ବିପରୀତ ସତ୍ତା କୁହାଯାଏ, ଯାହାକୁ ସହଧର୍ମିଣୀ କୁହାଯାଏ, ଯାହାକୁ ପୁରୁଷୋତ୍ତମ ପରମା ପ୍ରକୃତିକୁ ଲୀଳା ସଙ୍ଗୀନ କୁହାଯାଏ, ଦେଖନ୍ତୁ ସେଦିନ ଶ୍ରୀ ଶ୍ରୀ ବଡମା ଏଇ ଜୀବନୀୟ ପ୍ରାଚୁର୍ଯ୍ୟର କଥା କିଭଳି ବୁଝଉଥାନ୍ତି। ସେଦିନ ଶ୍ରୀ ଶ୍ରୀ ବଡମା କହୁଥାନ୍ତି, ଏଇ ରମଣର ମା ଯାହାକୁ ଅନେକ ବୟସ ହେଇଗଲାଣି, ଯେତେବେଳେ ମଣିଷର ବୟସଟା ଅନେକ ହେଇଯାଏ, ସେମାନଙ୍କର ଦୃଷ୍ଟି ଶକ୍ତିଟା ଅନେକାଂଶରେ ହ୍ରାସ ହେଇଯାଏ, ଆଉ ଦୃଷ୍ଟି ଶକ୍ତି ବାଧକ ହବା ତ ଅନେକଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ସେ ବଡମା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କଥାଟିକୁ ଧରି କହୁଥାନ୍ତି, ଯଦି ଏଇଟା କୌଣସି ୟଙ୍ଗ ଜେନେରେସନ ବା କୌଣସି ଏଇ ଯୋଉ ଯୁବପିଢି ଭିତରେ ଯଦି କାହା ଭିତରେ ଦେଖାଯାଏ, ତାକୁ ଯଦି ଦିଆଯାଏ, ଅନେକଟା ସେ ଉପକୃତ ହବ। ଠାକୁର ସେତେବେଳେ ସହମତି ଦେଇଛନ୍ତି। ଦେଖନ୍ତୁ, ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଏଇ ଯୋଉ ବଡ ମାଙ୍କର ଦୂରଦୃଷ୍ଟିର କଥା, ଠାକୁର ସବୁ କିଛି ଜାଣନ୍ତି, କିନ୍ତୁ ଏଇ ଯୋଉ ଲୌକିକ ଜୀବନ ଭିତରେ ଆମେ ଦେଖୁ ଅପାର୍ଥିବ ଦାମ୍ପତ୍ୟ ପ୍ରେମର କଥା ଦେଖନ୍ତୁ। ସେଦିନ ଶ୍ରୀ ଶ୍ରୀ ବଡମା ଠାକୁରଙ୍କୁ କହିଛନ୍ତି, ଠାକୁର ମଧ୍ୟ ତାକୁ ସହମତି ଦେଇଛନ୍ତି। ଦେଖନ୍ତୁ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୋଉ ପଦ୍ମମହୁ ଟିକକ ଥିଲା, ସେଇଟା ବି ବଡ ମା ଆଣି ଠାକୁରଙ୍କୁ ଦେଇଛନ୍ତି। ମାନେ ଏ ଯୋଉ କହିବାର ଅର୍ଥ ହେଲା, ଏ ଯୋଉ ସଂରକ୍ଷଣ କରିବାର ତାଙ୍କ ଭିତରେ ଯୋଉ ଆବେଗ ଥାଏ, ଯୋଉ ନିଷ୍ଠା ଟିକକ ଥାଏ, ସେଟା ସାଧାରଣ ମଣିଷ ଭିତରେ ଆଦୌ ବି ଦେଖାଯାଏ ନା କହିଲେ ଅତ୍ୟୁକ୍ତି ହୁଏ ନା। କିନ୍ତୁ ବଡ ମାଙ୍କର ଜୀବନ ଚରିତ୍ରକୁ ଯଦି ଅବଲୋକନ କରାଯାଏ, ଆଜିର ସଭ୍ୟତାରେ, ଆଜିର ସମାଜରେ ଯଦି ତାର ଯଦି ତୁଳନା କରାଯାଏ, ଅନେକାଂଶରେ ଆମ ମାନଙ୍କର ଜୀବନଟା ଅନେକାଂଶରେ ନଗଣ୍ୟର ଜୀବନ କହିଲେ ଅତ୍ୟୁକ୍ତି ହୁଏ ନା। ଅନେକ ମଣିଷ କଥା କୁହେ, କିନ୍ତୁ ଚଳନ ଚରିତ୍ର ଚାହିଦା ଯଦି ଇଷ୍ଟ ପରିପୂରଣୀ ନ ହୁଏ, ଇଷ୍ଟ ପ୍ରତିଷ୍ଠାପନ୍ନ ନ ହୁଏ, ତାହେଲେ ମଣିଷର ଜୀବନଟା ଗୋଟେ ଛିନ୍ନ ଭିନ୍ନ ଜୀବନରେ ରୂପାନ୍ତର ହେଇ ଉଠେ। ଆପଣମାନେ ଜାଣିଥିବେ, ସେଦିନ ଠାକୁର ଥାନ୍ତି, ଠାକୁର ଏଇ ଅଧା ନଡିଆର ତରକାରୀ ଖାଇବା ପାଇଁ ଠାକୁର ଏଇ ଜିଜ୍ଞାସା କରିଛନ୍ତି। ଯେତେବେଳେ ଏଇ ଅଧା ନଡିଆର ତରକାରୀ ଯେତେବେଳେ ଖାଇବା ପାଇଁ ଠାକୁର ଜିଜ୍ଞାସା କରିଛନ୍ତି, ବଡମା ସେତେବେଳେ ଭାବୁଛନ୍ତି ଏଇ ଅଧା ନଡିଆ ମିଳିବ କୋଉଠି? ଅଧା ନଡିଆର ଅର୍ଥ ଏଇଆ କି ଯୋଉ ନାଳି ପଇଡ ଠାରୁ ଯୋଉଟା ଟିକେ ଅଧିକ ହେଇଥିବ, ଆଉ ଯୋଉଟା ପୋକ ପଡି ଯୋଉ ଆପଣଙ୍କ ନଡିଆ ଠାରୁ କମ ହେଇଥିବ, ସେଇଭଳି ଅବସ୍ଥାଟାକୁ କୁହାଯାଏ ଏ ଯୋଉ ଅଧା ଅଧା ଏ ଯୋଉ ନାଳି, ଏ ଯୋଉ ଅଧା ନଡିଆର ତରକାରୀ ତାରି ଭଳି ଅବସ୍ଥା ଯେତେବେଳେ ଥାଏ, ସେଇଟା ସମ୍ଭବ ହୁଏ। ଆଉ ଠାକୁର ମଧ୍ୟ ବୁଝଉଥାନ୍ତି ଏଇ ଅଧା ନଡିଆର ତରକାରୀ କିଭଳି କରିବାକୁ ହୁଏ। ଏଇ ଯୋଉ ତେଲ ଲୁଣ ଲଙ୍କା ଫୁଟଣ ଦେଇ ତାକୁ ଛୁଙ୍କ କରିବାକୁ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆଳୁ ପକାଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ନଡିଆଟିକୁ କାଟିକି ତା ଭିତରେ ଦେଇ ତରକାରୀ କରାହୁଏ। ତେଣୁ ସେଇ ଅବସ୍ଥା ଭିତରେ ମା ଯେତେବେଳେ ବ୍ୟଥିତ ହଉଛନ୍ତି, ଭାବୁଛନ୍ତି ଠାକୁରଙ୍କର ଏଇ ଇଚ୍ଛାଟାକୁ କିଭଳି ପୂର୍ଣ୍ଣ କରିବେ। ଦେଖାଯାଏ ଏ ଯୋଉ ମାଙ୍କର ଯେତେବେଳେ ସହଯୋଗୀ ଥାନ୍ତି ଯୋଉ ଧୀରେନ୍ଦ୍ରନାଥ, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ଏ ଅବସ୍ଥାରେ ଜଣାଯାଏ କି ଅନେକ ଦିନ ତଳରୁ ଜଣେ ଭାଇ ଟିକକ ଆଣି ଏଇ ନାଳି ପଇଡ ଟିକକ ଦେଇ ଯାଇଥିଲେ। ଯେତେବେଳେ ବଡ ମା ଟିକକ ନିର୍ଦ୍ଦେଶ ଦେଉଛନ୍ତି, ଏଇ ଧୀରେନ୍ଦ୍ର ଭାଇ ଯାଇ ତାକୁ ଖୋଜି ଯେତେବେଳେ ପାଉଛନ୍ତି ଆଉ ଆଣି ଦେଖନ୍ତି, ଠାକୁର ଯୋଉ ଭଳିଆ ଚାହିଁଥିଲେ, ଏଇ ଯୋଉ ଅଧା ନଡିଆର ଯୋଉ ତରକାରୀ ହବା ଭଳିଆ, ଯୋଉ ଭଳିଆ ପ୍ରଯୁଜ୍ୟ ହବା ପଇଡ ଦରକାର, ଠିକ ସେଇଭଳିଆ ଅବସ୍ଥାରେ ଥାଏ। ଆଶ୍ଚର୍ଯ୍ୟ ହଉଛନ୍ତି, କାରଣ ସେଇ ପଇଡ ଟିକକ ସେ ଭାଇ ଟିକକ ଦୀର୍ଘ 2 ମାସ ତଳୁ ପ୍ରାୟତଃ ଦେଇ ଯାଇଥିଲା। ଆଉ ପ୍ରାୟତଃ ଦେଖାଯାଏ ଏତେ ଦିନ ଧରି ସେଇ ପଇଡଟା କୌଣସି ଅବସ୍ଥାରେ ବି ଏଇ ଯୋଉ କହୁଥିଲି ଯୋଉ ନାଳି ପଇଡ ଠାରୁ ଟିକେ ଅଧିକ, ସେଇଭଳିଆ ସ୍ୱାଭାବିକ ଅବସ୍ଥା ରହିବା ଆଦୌ ସମ୍ଭବ ନୁହଁ। ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଏଇ ଟିକକ, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖନ୍ତୁ ଏଇ ହେଲେ ପରମା ପ୍ରକୃତି, ଇଏ ହେଲେ ଶ୍ରୀ ଶ୍ରୀ ଠାକୁର, ଯିଏ ହେଲେ ବିଶ୍ୱ ଦୁନିଆର ମାଲିକ। ସେଦିନ ଠାକୁର ଏ ଯୋଉ ଶ୍ରୀମୁଖରୁ ତୋଳି ଧରୁଛନ୍ତି, କହୁଛନ୍ତି ଏ ଯୋଉ ଲକ୍ଷ୍ମୀ ହାତର ସ୍ପର୍ଶ, ସେଟା ହେଲା ବିଶେଷ ବ୍ୟାପାର। ଠାକୁର କହୁଛନ୍ତି ଲକ୍ଷ୍ମୀ ହାତର ସ୍ପର୍ଶ ହେଲା ବିଶେଷ ବ୍ୟାପାର। ଏ ଲକ୍ଷ୍ମୀ କଥା ହେଲା ଏ ସ୍ତ୍ରୀ, ଅର୍ଥାତ୍ ଯାହା ଭିତରେ ଅଙ୍କନ କରିବା, ଯାହା ଭିତରେ ଦର୍ଶନ କରିବା, ଯାହା ଭିତରେ ଚିହ୍ନୀକରଣ କରିବା ସ୍ୱାଭାବିକ, ତାଙ୍କୁ ହିଁ କୁହାଯାଏ ଲକ୍ଷ୍ମୀ। ତେଣୁ ଶ୍ରୀ ଶ୍ରୀ ବଡମା ହେଲେ ଏଇ ଲକ୍ଷ୍ମୀ। ତାଙ୍କୁ ଏଇଥିପାଇଁ ଠାକୁର କହିଥିଲେ ଲକ୍ଷ୍ମୀ ହାତର ସ୍ପର୍ଶ ହେଲା ଏଇ ବିଶେଷ ବ୍ୟାପାର। ଆପଣ ମାନେ ଜାଣିଥିବେ, ଯେତେବେଳେ ଠାକୁରଙ୍କର ମା ମାତା ମନମୋହିନୀ ଦେବୀ ଚାଲି ଯାଇଛନ୍ତି, ଠାକୁର ଅନେକ ଅନେକ ଠାକୁର ମର୍ମାହତ ହେଇଛନ୍ତି, ଅନେକ ଠାକୁର କାନ୍ଦିଛନ୍ତି, ଅନେକ କ୍ରନ୍ଦନରତ, କୌଣସି ଅବସ୍ଥାରେ ଠାକୁରଙ୍କର କାନ୍ଦ ବନ୍ଦ ହଉନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବଡ ମା ଯାଇଛନ୍ତି, ସେ ବଡ ବୋଉ ଯାଇଛନ୍ତି, ବଡ ମା ଯାଇଛନ୍ତି ଠାକୁରଙ୍କ ପାଖକୁ ଆଉ ଠାକୁରଙ୍କୁ ଆଶ୍ୱାସନା ଦଉଛନ୍ତି, ସେତେବେଳେ ଠାକୁର କହୁଥିଲେ, ଆପଣ ମାନେ ଜାଣନ୍ତି କି ମୋ ମା ଥିଲା, ସେ ଅନେକଙ୍କର ସେବା କରିଛି, ଅନେକଙ୍କୁ ଆପଣାର କରିଛି, ଅନେକଙ୍କୁ ଏ ପ୍ରାଣର କଥା କୁହେ, ଆଉ ତୁମେ ମଧ୍ୟ ସେଇଭଳିଆ ହେଇ ଉଠ। ଆଉ ସେଇଦିନ ଠାରୁ ଏଇ ବଡ ବୋଉ ବଡ ମା ରୂପରେ ବିଦିତ ହେଇଥିଲେ ଆମେ ପ୍ରତ୍ୟେକ ଜଣ। ଆପଣ ମାନେ ଜାଣିଥିଲେ ଏଇଭଳିଆ ଗୋଟେ ଅବସ୍ଥା ଥାଏ। ସେଦିନ ଶ୍ରୀ ଶ୍ରୀ ବଡ ମା ଠାକୁରଙ୍କ ପାଇଁ ଫୁଲହାର ନେଇ ଯାଇଛନ୍ତି। ଆଉ ଯେତେବେଳେ ଜଣେ ମା ଯାଇ ଠାକୁରଙ୍କୁ କହୁଛନ୍ତି ଏଇ ବଡ ବୋଉ ଆସୁଛନ୍ତି, ଠାକୁର କିନ୍ତୁ ଧ୍ୟାନ ଦଉନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର କହୁଛନ୍ତି କିଏ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୁହାଯାଏ ଏଇ ଯୋଉ ବଡଦାଙ୍କ ମା, ସେତେବେଳେ ଠାକୁର କହୁଛନ୍ତି ବଡ ଖୋକାର କେବଳ ମା ନୁହଁ, ସିଏ ହେଲା ମୋର ମା, ଆପଣଙ୍କର ମା, ସମସ୍ତଙ୍କର ମା, ଏଇ ଜଗତ ଜନନୀ ସେଇଦିନ ତାଙ୍କୁ କୁହାଯାଏ। ତେଣୁ ବଡ ମାଙ୍କର ଏଇ ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମର କଥା, ଠାକୁରଙ୍କୁ ପରିପାଳନ, ପରିପୋଷଣ, ପରିବର୍ଦ୍ଧନ କରିବାର ଯୋଉ କଥା ଟିକକ, ତାକୁ ତୋଳି ଧରିବାର ମୋର ତ ମଧ୍ୟ ସାଧ୍ୟ ନୁହେଁ। ଆପଣମାନେ ଜାଣିଥିବେ ସେଦିନ ଏଇ ଯୋଉ ହୁଏ ନା, ଜାଣେ ନା, ପାରେ ନା, ଏଇ ଯୋଉ କଥା ଟିକକ, ସେଦିନ ଭାତ ଗାଳିବାର କଥା ହଉ କି ସେଦିନ ପାଏସ କରିବାର କଥା ହଉ କି ସେଦିନ ଖେପୁଦାଙ୍କ ନିର୍ଦ୍ଦେଶରେ ଏଇ ଯୋଉ ସୁଜି ରାନ୍ଧିବାର କଥା ହଉ, ସେଦିନ ସୁଜିଟାକୁ ଅନେକ ଭାବରେ ପୋଡି ଦେଇଛନ୍ତି। ଏଇ ଯୋଉ ତାଳ କ୍ଷୀରର କଥା ହଉ, ଜାଣନ୍ତିନି କିଭଳି କରିବାକୁ ହୁଏ। ଏଇ ଯୋଉ ଆପଣଙ୍କର ଅନେକ ସମୟରେ ସଜନା ଶାଗ ଏଇ ଯୋଉ ଉଷୁନା ଚାଉଳ ଦେଇ ଯେତେବେଳେ ରୋଷେଇ କରନ୍ତି, ଦେଖାଯାଏ ଏ ସଜନା ପତ୍ର ଚଡଚଡିକୁ କରି ଶ୍ରୀ ଶ୍ରୀ ବଡମା ତାକୁ ଖାଇଯାଆନ୍ତି ଯେତେବେଳେ କିଛି ନଥାଏ। ଆଉ ଗୋଟେ ସୁନ୍ଦର କଥା ହେଲା, ସେଇଦିନ ଶ୍ରୀ ଶ୍ରୀ ବଡମା କଣ କରୁଛନ୍ତି ନା ଶ୍ରୀ ଶ୍ରୀ ବଡଦାଙ୍କୁ ଆପଣଙ୍କର ଏଇ ଯୋଉ ଶାମୁକାରୁ କ୍ଷୀର ଟିକକ ଦଉଛନ୍ତି, ଆଉ ତା ଭିତରେ ବାତ୍ସଲ୍ୟ ମମତା ଟିକେ ଝରି ପଡୁଛି। ପଛଆଡୁ ଶ୍ରୀ ଶ୍ରୀ ଠାକୁର ଆସି ଦଣ୍ଡାୟମାନ ହଉଛନ୍ତି। ଏଇ ମା ପୁତ୍ରଙ୍କର ଏଇ ଯୋଉ ଦାମ୍ପତ୍ୟ, ଏଇ ଯୋଉ ପ୍ରେମଟିକୁ, ବାତ୍ସଲ୍ୟ ପ୍ରେମଟିକୁ ଅବଲୋକନ କରୁଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ସେଇ ଅବସ୍ଥା ଭିତରେ ଶ୍ରୀ ଶ୍ରୀ ବଡମାଙ୍କୁ କହୁଛନ୍ତି ଏଇ ବାର୍ଲି ମିଶ୍ରିତ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଗୋଟିଏ ଅବସ୍ଥାରେ ଦେଖାଯାଉଛି ଏଇ ଶାମୁକାରୁ କ୍ଷୀର ଶ୍ରୀ ଶ୍ରୀ ବଡଦାଙ୍କୁ ଦଉଛନ୍ତି, ଆଉ ଦବା ଭିତରେ ଦେଇ ଏଇ ଯୋଉ ବାତ୍ସଲ୍ୟ ମମତାକୁ ଠାକୁର ଅବଲୋକନ କରୁଛନ୍ତି। ଆଉ ପ୍ରତିଫଳରେ ଠାକୁର ସେଠି ଜିଜ୍ଞାସ କରୁଛନ୍ତି ଶ୍ରୀ ଶ୍ରୀ ବଡମାଙ୍କୁ ବାର୍ଲି ମିଶ୍ରିତ କ୍ଷୀର ଦେବା ପାଇଁ, ଆଉ ତତ୍କ୍ଷଣିତ ଶ୍ରୀ ଶ୍ରୀ ବଡମା ଚାଲି ଯାଇଛନ୍ତି। ତେଣୁ ଏଇଭଳିଆ ଯୋଉ ଜିନିଷ ଆଜିର ଡେଟରେ ଯଦି କମ୍ପାରିଜନ କରାଯାଏ, ତା ତ ଆଦୌ ସମ୍ଭବ ହବା ହିଁ ମୁସ୍କିଲର କଥା। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ପୁରୁଷୋତ୍ତମଙ୍କର ପରମ ଲକ୍ଷଣ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ଦୁନିଆର କୌଣସି ବି ଲୋଭରେ ସେ ପ୍ରଲୁବ୍ଧ ହୁଅନ୍ତିନି, ଦୁନିଆର କୌଣସି ବି ଲୋଭ ତାଙ୍କୁ ପ୍ରଲୁବ୍ଧ କରିପାରେ ନା। ଏଇ ଯୋଉ ଆମେ ଦେଖୁ ଠାକୁର କେତେବେଳେ ଏଇ ଯୋଉ ଆଳୁଚପ ଖାଇବାର କଥା ଏଇ ଜିଜ୍ଞାସ କରନ୍ତି, ଏଇ ଯୋଉ କହୁଥିଲି ସେଦିନ ବାର୍ଲି ମିଶ୍ରିତ ଏଇ ଯୋଉ କ୍ଷୀର ଖାଇବାର କଥା, ଅନେକ ଜିନିଷ ଏଇଟା ହେଲା ସେ କୌଣସି ବି ଲୋଭରେ ପ୍ରଲୁବ୍ଧ ହୁଅନ୍ତିନି, କିନ୍ତୁ ତାଙ୍କର ଏଇ ଯୋଉ ଲୌକିକ ଲୀଳା ଟିକକ ଥାଏ ତା ଭିତରେ ଏଗୁଡା ଦେଖାଯାଏ। ଆପଣମାନେ ଜାଣିଥିବେ ଏଇ ହରିଦାସ ଯେତେବେଳେ ଲୁଣ ପକେଇ ଦିଏ, ଅନେକାଂଶରେ ଅନେକ କଟୁ ମନ୍ତବ୍ୟ ଶ୍ରୀ ଶ୍ରୀ ବଡମା ଶୁଣନ୍ତି। ଏଇ ଯୋଉ ଅନେକ ଜିନିଷ ଯେତେବେଳେ ବଡମା ଶୁଣନ୍ତି, ସେଦିନ ଦେବୀଦା ବଡମାଙ୍କୁ ପଚାରୁଛନ୍ତି, ଆପଣଙ୍କ ମନରେ କଣ କଷ୍ଟ ହୁଏ ନା? ସେଦିନ ଶ୍ରୀ ଶ୍ରୀ ବଡମା କହୁଥାନ୍ତି, ମୁଁ ତ ଜାଣେ ନା ରୋଷେଇ କିଭଳି କରିବାକୁ ହୁଏ, ଏ ଯୋଉ ଜାଣେ ନା, ପାରେ ନା, ହୁଏ ନା, ଏଗୁଡା ତ ମୁଁ ଜାଣେ ନା। ଆଉ ସେଇଟା ହେଲା ଯଦି ତା ବିରୁଦ୍ଧରେ ଯଦି ମୁଁ କହିବି ତାହେଲେ ମୋର ଶିଖିବା ହବ କେତେବେଳେ? ଦେଖନ୍ତୁ, ତେଣୁ ସେ ହେଲେ ଏଇ ଯୋଉ ତାଙ୍କଠାରୁ ଅନେକ କିଛି ଶିକ୍ଷା କରାଯାଏ ମଣିଷ ଯଦି ତାଙ୍କୁ ଭଲ ପାଇବାର ସେଇ ଆବେଗ ଟିକକ ସୃଷ୍ଟି ହୁଏ। ଆପଣମାନେ ଜାଣିଥିବେ ଏଇ ଅଜିତ ଗାଙ୍ଗୁଲି ଦା ଦିନେ ଆସିଛନ୍ତି ଠାକୁରଙ୍କ ପାଖକୁ ଏଇ ପ୍ରମୋଦ ବେପାରୀଙ୍କ ପରିବାରକୁ ନେଇକି, ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି। ସେଇ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦିଅନ୍ତି ଶ୍ରୀ ଶ୍ରୀ ବଡ ମାଙ୍କ ପାଖକୁ ଯିବା ପାଇଁ। ଯେତେବେଳେ ସେଇ ପରିବାର ଏଇ ଅଜିତ ଗାଙ୍ଗୁଲି ଦା ମିଶି ଯେତେବେଳେ ବଡ ମାଙ୍କ ପାଖକୁ ଯାଉଛନ୍ତି, ସେ ଅବସ୍ଥାରେ ବଡମା, ଶ୍ରୀ ଶ୍ରୀ ବଡମା ଏଇ ରଘୁର ମା ଆସ ଯେତେବେଳେ ଡାକୁଛନ୍ତି, ସେଦିନ ଆଶ୍ଚର୍ଯ୍ୟ ହଉଛନ୍ତି। ଅଜିତ ଦା କହୁଛନ୍ତି, ଠାକୁର ଆପଣଙ୍କ ପାଖକୁ ପଠେଇଛନ୍ତି, ତାର କିଛି ଛେଲେ ନାହିଁ, ଆପଣ ଆଶୀର୍ବାଦ କରନ୍ତୁ। ସେଦିନ ଶ୍ରୀ ଶ୍ରୀ ବଡମା କହିଥିଲେ ତାର କୋଳରେ ଏଇ ରଘୁ ଆସିବ। ଆଉ ଦେଖାଯାଏ କି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ସନ୍ତାନ ହେଇଛି, ଶ୍ରୀ ଶ୍ରୀ ଠାକୁର ତାଙ୍କର ନାଁ ରଖିଥିଲେ ରଘୁନନ୍ଦନ। ଏଇଟା କିଭଳି ସମ୍ଭବ? ଏଇଟାକୁ ହିଁ କୁହାଯାଏ ସମବିପରୀତ ସତ୍ତା। ତେଣୁ ମଣିଷର ସାଧ୍ୟ ନାହିଁ ତାଙ୍କୁ ପରିପ୍ରକାଶ କରିବ ଏଇ କ୍ଷୁଦ୍ର ଭାଷାର ଭିତରେ ଦେଇ। ତେଣୁ ଶ୍ରୀ ଶ୍ରୀ ବଡମାଙ୍କର ଜୀବନରେ ଏ ମତାନ୍ତର ଦେଖାଯାଏ ନା। କାରଣ କଣ ନା ଠାକୁରଙ୍କର ମତ ହିଁ ତାଙ୍କର ମତ। ତେଣୁ ଠାକୁର କୁହନ୍ତି ଅନେକାଂଶରେ ଏଇ ବଡମାଙ୍କର ନିଦ୍ରା ମଧ୍ୟ ଅନେକାଂଶରେ ଏଇ ଯୋଉ ଶ୍ୱାନ ନିଦ୍ରା, ଏଇ ଯୋଉ କୁକୁରର ଯେମିତି ଶୋଇବାଟା ଅନେକ ତତ୍କ୍ଷଣିତ ଯେମିତି ଖୋଲିଯାଏ, ତଦନୁପାତିକ ଶ୍ରୀ ଶ୍ରୀ ବଡମାଙ୍କର ନିଦ୍ରା। ଆପଣମାନେ ଜାଣିଥିବେ ଯେତେବେଳେ ଦୁମକାରେ ଶ୍ରୀ ଶ୍ରୀ ଠାକୁର ରୁହନ୍ତି, ଏଇଭଳିଆ ଏକ ପରିସ୍ଥିତି ସୃଷ୍ଟି ହେଇଥାଏ ଯୋଉଠି ଏଇ ଯୋଉ ତମ୍ବୁ ଚାରି ପାଖରେ ଶ୍ରୀ ଶ୍ରୀ ବଡମା ସାରା ରାତ୍ରି ଧରି ଏଇ ଚେତନ ପ୍ରହରୀ ହେଇ ଥାଆନ୍ତି। ଏଇ ଯୋଉ ସାରା ରାତ୍ରି ଠାକୁରଙ୍କୁ ଏଇ ଯୋଉ ରକ୍ଷା କରିବାର ତାଙ୍କ ଭିତରେ ଯୋଉ ଆବେଗ ଟିକକ ଦେଖାଯାଏ, ଦେଖନ୍ତୁ ଏଇଟା ହେଲା ଏଇ ଯୋଉ ସ୍ୱାମୀ ନିଷ୍ଠାର କଥା, ଏଇ ଯୋଉ ପତିବ୍ରତାର କଥା। ତେଣୁ ସ୍ୱାମୀଙ୍କୁ ନିଜ ଜୀବନର ସବୁ କିଛି ଉତ୍ସର୍ଗ କରି ପ୍ରିୟ ପରମଙ୍କୁ ଏଇ ଜୀବନର ସୁରକ୍ଷା ବଳୟ ମଧ୍ୟ ଦେଇ ସଦା ଜାଗ୍ରତ କରିପାରନ୍ତି, ସେ ହେଲେ ଆମ ମାନଙ୍କର ଅତି ଆପଣାର ଶ୍ରୀ ଶ୍ରୀ ବଡମା। ଆପଣମାନେ ଜାଣିଥିବେ, ସେଥିପାଇଁ ତ ଠାକୁର କୁହନ୍ତି ତୁମେ ହେଲ ସତୀ, ତୁମେ ହେଲ ସ୍ୱାଧୀ, ତୁମର ଏଇ ଯୋଉ ସ୍ୱାମୀ ନିଷ୍ଠା, ତେଣୁ ଏଇ ଯୋଉ ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ, ଯୋଉ ଠାକୁର କୁହନ୍ତି। ତେଣୁ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନା। ସ୍ୱାମୀ ଭିନ୍ନ ନ ଜାଣିବାର ଅର୍ଥ ହେଲା ଏ ଯୋଉ ସମବିପରୀତ ସତ୍ତା, ଠାକୁରଙ୍କର ସତ୍ତା ସେ ବଡ ଶ୍ରୀ ଶ୍ରୀ ବଡମା ଅନୁଭବ କରିପାରନ୍ତି, ଯୋଉ ସମବିପରୀତ ସତ୍ତା। ତେଣୁ ତ ଠାକୁର କୁହନ୍ତି ଏଇଭଳି ରମଣୀ ନିକଟରୁ ଅନେକ କିଛି ଶିଖିବାର ଅଛି। ତେଣୁ ସେ ଥିଲେ ଲୋକ ଶିକ୍ଷକ ଶ୍ରୀ ଶ୍ରୀ ବଡମା। ଆପଣମାନେ ଜାଣନ୍ତି ଠାକୁରଙ୍କର ଅନେକ ମନ୍ତବ୍ୟ ଅଛି। ତେଣୁ ଠାକୁର ମଧ୍ୟ କୁହନ୍ତି ଏ ଯୋଉ ଆପଣଙ୍କର ଠାକୁର ଯଦି ନାରୀ ରୂପ ନେଇ ଆସିଥାନ୍ତେ, ସେ ହେଲା ବଡ ବୋଉ ମଧ୍ୟ ଠାକୁର ବୁଝେଇଛନ୍ତି। ତେଣୁ ଏଇ ଯୋଉ କୁହାଯାଏ ଷ୍ଟ୍ରଙ୍ଗେଷ୍ଟ ଗ୍ରିଡଲ ମାଇଟେଷ୍ଟ ଦ ପ୍ରଫେଟ। ତେଣୁ ଶ୍ରୀ ଶ୍ରୀ ବଡମାଙ୍କର ଜୀବନ ଚଳନ ଚରିତ୍ର ଦେଖାଗଲେ ଏଇ ଜିନିଷଟିକୁ ଏକ ସହଜ ସରଳ ଭାବେ ପ୍ରତିଫଳନ ହୁଏ। ତେଣୁ ଠାକୁର କୁହନ୍ତି, ବଡ ବୋଉ ଯଦି ନଥାନ୍ତା ମୋର ଲୋକ ଜୀବନଟା ଏ ନିରୁଦ୍ବେଗ ହେଇନଥାନ୍ତା। ନିରୁଦ୍ବେଗର ଅର୍ଥ ହେଲା ଯୋଉଠି ଉଦ୍ବେଗ ଶୂନ୍ୟ ଜୀବନ, ଯୋଉଠି ବିଭ୍ରାନ୍ତିର ଜୀବନ ଥାଏ, ଯୋଉଠି ମଣିଷ ବର୍ଦ୍ଧନ ମୁଖରେ ହେଇପାରେ, ଯୋଉଠି ମଣିଷ ବଞ୍ଚିବା ବଢିବାର ପଥରେ ଅନ୍ୟକୁ ମଧ୍ୟ ଅନେକ ଭାବରେ ନେଇ ଚାଲିପାରେ, ଏଇ ଜୀବନ ଟିକକ ଶ୍ରୀ ଶ୍ରୀ ବଡମାଙ୍କର ଜୀବନ ଭିତରେ ଦେଖାଯାଏ। ଆଉ ଗୋଟେ ସୁନ୍ଦର କଥା, ଏଇ ଯୋଉ ଶ୍ରୀ ଶ୍ରୀ ବଡମାଙ୍କୁ ମନୋବୃତ୍ତି ସାରିଣୀ କୁହାଯାଏ, ଆପଣମାନେ ଜାଣିଥିବେ ଠାକୁର ଅନେକ ସମୟରେ ଶ୍ରୀ ଶ୍ରୀ ବଡମାଙ୍କୁ ଏଇ ଯୋଉ କଳମ ଶାଗ ଖାଇବାର କଥା କୁହନ୍ତି, ଏଇ ଯୋଉ ଜିଜ୍ଞାସ କରନ୍ତି, କିନ୍ତୁ ଶ୍ରୀ ଶ୍ରୀ ବଡମା ତାକୁ ଦେଇ ପାରନ୍ତିନି। ଆଉ ନ ଦେବାର କାରଣ ଏଇଟିକ କି କଳମ ଶାଗଟା ଯୋଉ ଭଳିଆ ଜାଗାରେ ହୁଏ ଅନେକାଂଶରେ ଦେଖାଯାଏ ସେଇଟା ଅପରିଚ୍ଛିନ୍ନ, ଅନହାଇଜିନ୍ ପ୍ଲେସ୍। ତେଣୁ ବଡମା ସକ୍ଷମ ହେଇପାରିନାହାନ୍ତି ଠାକୁରଙ୍କର ଏଇ ଇଚ୍ଛା ଟିକକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ଠାକୁର ଯେତେବେଳେ 3-4 ଥର ଜିଜ୍ଞାସା କରିଛନ୍ତି, ଯେହେତୁ ଏଇ କଳମ୍ବ ଶାଗଟା ଗୋଟେ ଅପରିଚ୍ଛିନ୍ନ ପରିବେଶରେ ସେଇଟା ହୁଏ, ଠାକୁର ବଡମା ତାକୁ କେବେ ହେଲେ ପ୍ରସ୍ତୁତି କରିନାହାନ୍ତି। ଦେଖାଯାଏ ଅନେକ ଦିନ ପରେ ଗୋଟେ ଭଲ ଜାଗାରେ ଏଇ କଳମ୍ବ ଶାଗ ହେଇଛି। ଆଉ ବଡମାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସେଇ ଶାଗ ଟିକକ ଆସିଛି, ସେଟାକୁ ବଡମା ଯେତେବେଳେ ପ୍ରସ୍ତୁତ କରି ଠାକୁରଙ୍କ ଆଗରେ ପରସିଛନ୍ତି, ଠାକୁର ଆଶ୍ଚର୍ଯ୍ୟ ହଉଛନ୍ତି। କାରଣ କଣ ନା, ଏଇ ଯୋଉ ଅସାଧାରଣ ସ୍ମୃତି ଶକ୍ତି ଶ୍ରୀ ଶ୍ରୀ ବଡମାଙ୍କ ଭିତରେ, ଏଇ ପରିପୂରଣୀ କରିବାର ଆବେଗ ଯୋଉ ବଡମାଙ୍କ ଭିତରେ ଅଛି, ଏଇଟା ସହଜ ସ୍ୱଭାବ, ସହଜ ସରଳ ଭାବରେ ଦେଖାଯାଏ। ଏଇ ବଡମାଙ୍କର ଦିନେ ଆଙ୍ଗୁଠି ଭାଙ୍ଗି ଯାଇଛି, ବୁଢା ଆଙ୍ଗୁଠି। ସେଦିନ ବଡମା ଅନେକ କଷ୍ଟ ପାଇଛନ୍ତି। ଆଉ ତା ଭିତରେ ଗୋଟେ ବଡମାଙ୍କର ଏଇ କଣ୍ଠ ଦେଇ ଭାସି ଉଠିଥିଲା ଆହା ଶବ୍ଦଟି, ଠାକୁର ସେଥିରେ ବ୍ୟଥିତ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବଡମାଙ୍କର ଯେତେ କଷ୍ଟ ହଉନା କାହିଁକି, ବଡମା କୌଣସି ଅବସ୍ଥାରେ ମଧ୍ୟ ତାହା ପରିପ୍ରକାଶ କରନ୍ତିନି। ତେଣୁ ବଡମାଙ୍କର ଜୀବନ ଯଦି ଦେଖାଯାଏ, ଏଇ ଯୋଉ ଲୋକ ଜୀବନଟି ଅନେକ ଭାବେ ପ୍ରେରଣା ପୃଷ୍ଟ ଜୀବନ, ଯୋଉଟା ସାଧନା ଦେବୀଙ୍କର ଏ ଯୋଉ ବାହା ହବାଟାକୁ ଠାକୁର ଅନେକ ଭାବରେ ଠାକୁର କୌଣସି ଅବସ୍ଥାରେ ମଧ୍ୟ ରାଜି ନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସାଧନା ଦେବୀଙ୍କର ବାହାଘର ହେଇଯାଏ। ଆଉ ଏଇ ଅବସ୍ଥା ଭିତରେ ଠାକୁର କହୁଥାନ୍ତି ଝିଅ ମାନଙ୍କର କଣ ବାହା ହବା ନିହାତି ଜରୁରୀ, ନକଲେ କଣ ହୁଏ ନା। କିନ୍ତୁ ଏଇ ଅବସ୍ଥା ଭିତରେ ଯେତେବେଳେ ସାଧନା ଦେବୀଙ୍କର ବାହାଘର ହେଇଯାଇଛି, ଆଉ ଦେଖାଯାଏ ତାଙ୍କର ଏଇ ସନ୍ତାନ ଜନ୍ମ ଦେବାର ଅବସ୍ଥା ଆସିଛି, ଆଉ ଯେତେବେଳେ ହସ୍ପିଟାଲ ଯେତେବେଳେ ଆଡମିଟ ହେଇଛନ୍ତି କଲିକତାରେ, ଦେଖାଯାଏ ତାଙ୍କର ପ୍ରାଣ ଚାଲି ଯାଇଛି। ଆଉ ଏଇ ଅବସ୍ଥା ଭିତରେ ଅନେକ ଶୋକର ଗୋଟେ ମାହୋଲ ହେଇଛି, କିନ୍ତୁ ବଡ ମାଙ୍କ ଆଖିରୁ ଟୋପାଏ ବି ଲୁହ ଝରିନି। ଆଉ ଦେଖାଯାଏ ଏଇ ଯୋଉ ଲୁହ ନ ଝରିବାର ପ୍ରଚ୍ଛଦପଟଟା କଣ ନା, ସେଦିନ ଠାକୁର ଚାହିଁଥିଲେ କି ବଡ ମା ଏଇ ଯୋଉ ସାଧନା ଦେବୀଙ୍କର ବାହାଘର ନ ହଉ, କିନ୍ତୁ ତା ସତ୍ତ୍ୱେ ବି ସାଧନା ଦେବୀ ବାହାଘର ହେଇଥିଲା। ଠାକୁର ଚାହିଁଥିଲେ କି ତାଙ୍କର ସନ୍ତାନ ନ ହଉ, ତା ମଧ୍ୟ ଯେତେବେଳେ ହେଇଥିଲା। ତେଣୁ ସବୁ କିଛିକୁ ଯେ ନିଜର ସବୁ କିଛି କି ସହ୍ୟ କରନ୍ତି, ଏଇ ସ୍ୱାମୀ ସୁଖରେ ସୁଖୀ ହବା, ସ୍ୱାମୀ ଦୁଃଖରେ ଦୁଃଖୀ ହବା, ଯାହାଙ୍କର ଚଳନ ଚରିତ୍ର ଭିତରେ ସହଜ ଉଚ୍ଚାରିତ ହୁଏ, ସେ ହେଲେ ଶ୍ରୀ ଶ୍ରୀ ବଡମା। ତ ଆସନ୍ତୁ, ସମୟ ଅନେକଟା ଅତିକ୍ରାନ୍ତ ହେଇଛି, ଆଉ ଗୋଟେ ଛୋଟିଆ ଘଟଣା କହୁଛି। ସେଦିନ ପାବନାର କଥା, ଶ୍ରୀ ଶ୍ରୀ ଠାକୁର ଥାନ୍ତି, ଶ୍ରୀ ଶ୍ରୀ ବଡମା ଥାନ୍ତି, ଅନେକ ଭକ୍ତ ମଣ୍ଡଳୀ ଥାନ୍ତି। ଭୂମିକମ୍ପ ହଉଛି, ଆଉ ଯେତେବେଳେ ଭୂମିକମ୍ପ ହଉଛି ଠାକୁର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାହାରକୁ ବାହାରିବା ପାଇଁ। ଅନେକ ଭକ୍ତମାନେ ଏଇ ବଡମାଙ୍କୁ ମଧ୍ୟ ଡାକିଛନ୍ତି କି ବାହାରକୁ ବାହାରି ଯିବା ପାଇଁ। ଠାକୁର ସେ ଏଇ ଅବସ୍ଥା ଭିତରେ ଅନେକ ବାହାରକୁ ଚାଲି ଯାଇଛନ୍ତି। ଠାକୁର ଏଇ କାନ୍ଥଟାରେ ହାତଟା ଆଉଜିକି ଠିଆ ହେଇଥାନ୍ତି। କିଛି ସମୟ ପରେ ଯେତେବେଳେ ସ୍ୱାଭାବିକ ଅବସ୍ଥା ହେଇଛି, ସମସ୍ତେ ଚାଲି ଯାଇଛନ୍ତି ଉପର ମହଲାକୁ ସେ ବଡମାଙ୍କୁ ଦେଖିବା ପାଇଁ। ଦେଖାଯାଏ ବଡମା ଠାକୁରଙ୍କର ଜିନିଷକୁ ସାଇତିକି ରଖୁଥାନ୍ତି। ଯେତେବେଳେ ପ୍ରଶ୍ନ କରାଯାଏ କି ଠାକୁର ଡାକୁଥିଲେ, ଆମେ ସମସ୍ତେ ଆପଣଙ୍କୁ ଡାକୁଥିଲୁ, ଆପଣ ଆସିଲେନି କାହିଁକି? ସେତେବେଳେ ଶ୍ରୀ ଶ୍ରୀ ବଡମାଙ୍କର ଉକ୍ତି ଟିକକ ଥିଲା, ଆପଣମାନେ ଜାଣନ୍ତି, ଠାକୁର କଣ ଜାଣନ୍ତିନି ମଣିଷର ମଙ୍ଗଳ କେଉଁଥିରେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ଯେତେବେଳେ ତାଙ୍କ କର୍ମରେ ଯେତେବେଳେ ନିୟତ ହେଇ ଉଠେ, ତାଙ୍କୁ ନେଇ ଯେତେବେଳେ ଜୀବନର ମାଧୁର୍ଯ୍ୟଟା ହେଇ ଉଠେ, ଯେତେବେଳେ ତାଙ୍କୁ ପରିପୂରଣ ପରିପୋଷଣ କରିବାର ଯେତେବେଳେ ଏଇ କ୍ଷୁଦ୍ର ଲାଳସା ଯେତେବେଳେ ଜୀବନୀୟ ଅଫୁରନ୍ତ ସୃଷ୍ଟି କରେ, ଜୀବନଟା ପ୍ରାଣ ସଞ୍ଚାର ହୁଏ, ଅନେକ ବିବର୍ଦ୍ଧନ ଭିତରେ ମଣିଷ ସେ ଶାନ୍ତି ସ୍ୱସ୍ତିକୁ ଅନୁଭବ କରେ। ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ମଙ୍ଗଳମୟ ଅମୃତମୟ ଚିରବର୍ଦ୍ଧନଶୀଳ ଜୀବନ ପ୍ରିୟ ପରମଙ୍କର ଆତୁଳ ଚରଣ ପ୍ରାର୍ଥନା କରି ବାଣୀକୁ ବିରାମ ଦଉଛି। ଜୟ ଗୁରୁ ଦାଦା।